ବନ୍ଦେ ମାତରମ୍। मेरा जीवन तेरी शरण, मेरा जीवन तेरी शरण, ओ मेरा जीवन तेरी शरण। सारे राग विराग हुए अब, सारे राग विराग हुए अब, मोह सारे त्याग हुए अब, मोह सारे त्याग हुए अब, सारे राग विराग हुए अब, मोह सारे त्याग हुए अब। एक यही मेरा बंधन, मेरा जीवन तेरी शरण, मेरा जीवन तेरी शरण। अविरत राह भटकता अब तक, भटकूं और अभी मैं कब तक। अविरत राह भटकता अब तक, भटकूं और अभी मैं कब तक। पालूं केवल तुझको ही माँ, पालूं केवल तुझको ही माँ, एक यही मेरी लगन, मेरा जीवन तेरी शरण, मेरा जीवन तेरी शरण। तेरे चरणों पर हो अर्पण, मेरे जीवन के गुण अब गुण। तेरे चरणों पर हो अर्पण, मेरे जीवन के गुण अब गुण। सारी व्यथाएं दूर करो माँ, सारी व्यथाएं दूर करो माँ, हो कुसुमित मेरा नंदन, मेरा जीवन तेरी शरण, मेरा जीवन तेरी शरण। जय जय माँ, जय माँ, जय जय माँ, जय जय माँ, जय माँ, जय जय माँ, जय जय माँ, जय माँ, जय माँ, जय जय माँ, जय माँ, जय जय माँ, जय जय माँ, जय माँ, जय माँ, जय जय माँ, जय माँ, जय माँ।
ମା। ନମାମି ଶ୍ରୀମାତୃ ମୀରା ଅରବିନ୍ଦ। ଆଜିର ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ସମ୍ମାନସ୍ପଦ ସମସ୍ତ ଭାଇ ଅପା, ଆମେ ଶ୍ରୀ ଅରବିନ୍ଦଙ୍କ ରଚିତ ଦୁର୍ଗା ସ୍ତୋତ୍ର ଏହାକୁ ଅନ୍ତରରେ ବୁଝିବା ପାଇଁ ପ୍ରୟାସ କରୁଛୁ। ଦୁର୍ଗା ସ୍ତୋତ୍ରର ପ୍ରତ୍ୟେକ ଶବ୍ଦ ସେହି ଦେବୀଙ୍କର ଶକ୍ତିକୁ ଆବାହନ କରି ଆଣିବାରେ ଆମକୁ ସହାୟତା ପ୍ରଦାନ କରିଥାଏ। ଯଥା ଦୁର୍ଗା ସ୍ତୋତ୍ର ଆବୃତ୍ତି କରାଗଲେ ଦୁର୍ଗା ସ୍ତୋତ୍ର ଆମ ଭିତରେ ଏକ ଶକ୍ତି ସଞ୍ଚାର କରିଦେଇଥାଏ। ଅଳ୍ପ ସମୟ ପାଇଁ ପଛକେ ହଉ, ଆମ ଭିତରେ ଗୋଟେ ବୀରତ୍ୱର ଭାବ, ସାହସ, ଦାମ୍ଭିକତା, ସର୍ବୋପରି ବିରୋଧୀ ଶକ୍ତି ବିରୁଦ୍ଧରେ ଲଢ଼ିବା ପାଇଁ ଏକ ଉତ୍ସାହ ସୃଷ୍ଟି କରିଦେଇଥାଏ। ଦୁର୍ଗା ସ୍ତୋତ୍ର ଯେଉଁ ପୃଷ୍ଠଭୂମିରେ ଲେଖାଯାଇଥିଲା, ଯଦିଓ ବର୍ତ୍ତମାନ ସେହି ପୃଷ୍ଠଭୂମିଟି ଆଉ ନାହିଁ, କିନ୍ତୁ ତଥାପି ଦୁର୍ଗା ସ୍ତୋତ୍ର ମଣିଷ ନିଜ ଉପରେ ସମ୍ପୂର୍ଣ୍ଣ ଭାବରେ ବିଜୟ କରିପାରିବା ପର୍ଯ୍ୟନ୍ତ ଏହି ଦୁର୍ଗା ସ୍ତୋତ୍ର ଆବୃତ୍ତିର ପ୍ରାସଙ୍ଗିକତା ରହିଛି। ଭୀରୁତାକୁ ତ୍ୟାଗ କରି ବୀରତାକୁ ଧାରଣ କରିବା ପାଇଁ ଦୁର୍ଗା ସ୍ତୋତ୍ର ଏକ ମହାର୍ଘ୍ୟ ମନ୍ତ୍ର। ଏହି ଦୁର୍ଗା ସ୍ତୋତ୍ରର ଆମେ ତିନୋଟି ପରିଚ୍ଛଦ ଅଧ୍ୟୟନ କରିସାରିଛୁ, ଆଲୋଚନା କରିସାରିଛୁ। ଆଜି ଆମେ ଚତୁର୍ଥରୁ ଆରମ୍ଭ କରିବା। ଶ୍ରୀଅରବିନ୍ଦ ବଙ୍ଗାଳୀ ଭାଷାରେ ଲେଖିଛନ୍ତି, ତାକୁ ଓଡ଼ିଆ ଅନୁବାଦ କରାଯାଇଛି। ମୁଁ ଓଡ଼ିଆ ଅନୁବାଦକୁ ହିଁ ଆଧାର କରି ଆମେ ଆଲୋଚନା କରିବା। ମାତଃ ଦୁର୍ଗେ ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତିସ୍ୱରୂପିଣୀ, ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଦିଅ ମା ପ୍ରାଣେ ମନେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଦିଅ ମା ହୃଦୟରେ ବୁଦ୍ଧିରେ ଦେବଚରିତ୍ର, ଦେବଜ୍ଞାନ। ବର୍ତ୍ତମାନ ଆମେ ଏଇ ପରିଚ୍ଛଦର, ଏଇ ପାରାଗ୍ରାଫର ପରିଚ୍ଛଦର ପ୍ରତ୍ୟେକ ଶବ୍ଦର ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରିବା ଏବଂ ସେହି ପଶ୍ଚାତରେ ମା ଶ୍ରୀଅରବିନ୍ଦଙ୍କ କ'ଣ ସବୁ ବାଣୀ ରହିଛି, ଯଦିଓ ନିର୍ଦ୍ଦିଷ୍ଟ ଭାବରେ ଦୁର୍ଗା ସ୍ତୋତ୍ର ପାଇଁ ଏକଥା କୁହାଯାଏ ନାହିଁ, ତଥାପି ଆମେ ମା ଶ୍ରୀଅରବିନ୍ଦଙ୍କ ରଚନା ସଂଗ୍ରହରୁ ମୋର ସାଧ୍ୟ ମତେ ମୋର ଅଧ୍ୟୟନକୁ ସୀମିତ ଭିତ୍ତି କରି ଯେତିକି ସଂଗ୍ରହ କରାଯାଇପାରେ ତାକୁ ଆଧାର କରି ଆମେ ଆଲୋଚନା କରିବା। ଏଠାରେ ପୁଣି ଆମେ ଦେଖିବେ ତିନୋଟି କଥା ରହିଛି। ପ୍ରଥମରେ ମା ଦୁର୍ଗାଙ୍କର ସ୍ୱରୂପର ବର୍ଣ୍ଣନା ରହୁଛି ଏବଂ ସେ ଆମକୁ କ'ଣ ସବୁ ପ୍ରଦାନ କରିପାରିବେ, କ'ଣ ସବୁ ଦେଇ ଚାଲିଛନ୍ତି ତାର କଥା କୁହାଯାଇଛି। ଦ୍ୱିତୀୟରେ ଆମକୁ ଏକ ମହାସଂଗ୍ରାମର ସୈନ୍ୟ ଭାବରେ ମା ଆମକୁ ପ୍ରେରିତ କରିଛନ୍ତି, ଏଇଭଳି ଗୋଟିଏ ବାର୍ତ୍ତା ରହିଛି। ଏବଂ ତୃତୀୟରେ ସେହି ସଂଗ୍ରାମରେ ବିଜୟ ଲାଭ କରିବା ପାଇଁ ଯେଉଁ ଦୁଇଟି ତତ୍ତ୍ୱର ଆବଶ୍ୟକତା ରହିଛି, ଆସୁରିକ ଉଦ୍ୟମ, ଆସୁରିକ ଶକ୍ତି ଏବଂ ସଦ୍ବୁଦ୍ଧି, ସଦ୍ଜ୍ଞାନ, ଏ ଦୁଇଟି କଥା ଦେବୀ ଦୁର୍ଗାଙ୍କ ଠାରୁ କାମନା କରାଯାଉଛି। ୟା ପୂର୍ବରୁ ମୁଁ ଆପଣମାନଙ୍କୁ କହିଥିଲି, ଆଲୋଚନା ପ୍ରସଙ୍ଗରେ ଭିନ୍ନ ଭିନ୍ନ ସମୟରେ ଯେଉଁ ଛାଡ଼ି ଦିଆଯାଇଛି ସେ କଥା ଟିକିଏ ମନେ ପକାଇଦେବି। ଆମେ ଯେତେବେଳେ ଦୁର୍ଗା ସ୍ତୋତ୍ରର ଦ୍ୱିତୀୟ ପାରାଗ୍ରାଫଟି ଆଲୋଚନା କରୁଥିଲେ, ସେଥିରେ ଆମେ କହିଥିଲେ ଯେ ମାତଃ ଦୁର୍ଗେ ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମରେ ଫେରିଯାଉ, ଏଥର ବି ଜନ୍ମ ହୋଇ ତୋହରି କାର୍ଯ୍ୟରେ ହିଁ ଆମ୍ଭେମାନେ ବ୍ରତୀ। ଏଇଟା ଯେଉଁ କହିଥିଲେ, ସେତେବେଳେ ମୁଁ କହିଥିଲି ଆପଣମାନଙ୍କୁ, ବର୍ତ୍ତମାନ ଭଲ୍ୟୁମ୍ 3ରୁ ଉଦ୍ଧାର କରି କହିଥିଲି ମାଙ୍କର ବାଣୀ। ବର୍ତ୍ତମାନ ଆମେ ଦେଖିବା volume 11, Collected Works of the Mother, volume 11। 11 number ଭଲ୍ୟୁମ୍ରେ ମଧ୍ୟ ସେଇଭଳି ଏକ କଥା ମା ଉଲ୍ଲେଖ କରୁଛନ୍ତି। ତ ଆମେ ଦ୍ୱିତୀୟ ପାରାଗ୍ରାଫର ସେଇ ଅଂଶକୁ ଆଉ ଟିକେ ସପ୍ଲିମେଣ୍ଟ କଲା ଭଳି ଅଧିକ ଜାଣିବା ପାଇଁ ସେଇ ପ୍ରସଙ୍ଗଟିକୁ ବା ସେଇ ବାର୍ତ୍ତାଟିକୁ ମାଙ୍କର ପଢ଼ି ଦେଉଛି। 2 ଏପ୍ରିଲ 1971, 1972ରେ ଏ କଥା ମା କହୁଛନ୍ତି ଯେ "You are here at this moment, that is to say upon earth." ଏଇ ପୃଥିବୀ ପୃଷ୍ଠରେ ତମେମାନେ ଏଇ ସମୟରେ ଏଇଥିପାଇଁ ଅଛ, because you choose it at one time, କାରଣ ଏହା ତୁମେ ଗୋଟିଏ ସମୟରେ ବାଛିଥିଲ ବା ବାଛିଛ। You do not remember it any more, ତମେ ଆଉ ତାହାକୁ ମନେ କରିନାହ। But I know it, that is why you are here. କିନ୍ତୁ ମୁଁ ତାହା ମନେ ରଖିଛି, ତେଣୁକରି ତମେମାନେ ଏଠାରେ ଅଛ। ଯୁଗେ ଯୁଗେ ମାନବ ଶରୀରରେ ଅବତୀର୍ଣ୍ଣ ହୋଇ ଜନ୍ମେ ଜନ୍ମେ ତୋର ହିଁ କାର୍ଯ୍ୟ କରି ତୋ ଆନନ୍ଦ ଧାମକୁ ଫେରିଯାଉ। We had chosen it, we had vowed it, we had willed it. ଆମେ ସଂକଳ୍ପ କରିଥିଲେ, ପ୍ରତିଜ୍ଞା କରିଥିଲେ, କମିଟ୍ କରିଥିଲେ ଯେ ମୁଁ ଯୁଗ ଯୁଗ ଧରି ତୁମ କାମରେ ବ୍ରତୀ ହେବି। ତେଣୁକରି ଆମେ ବର୍ତ୍ତମାନ ପରିପ୍ରେକ୍ଷୀରେ ଏଇ ଜାଗାରେ ଅଛୁ। ଆଉ ଗୋଟେ କଥା, ତୃତୀୟ ପାରାଗ୍ରାଫ ଯେଉଁଟା ଆମେ ଆଲୋଚନା କଲେ ଗତ ଅଧିବେଶନରେ, ସେଥିରେ ଯେଉଁ ଗୋଟେ ଥିଲା ବର୍ମ ଆବୃତ ସୁନ୍ଦର ଶରୀରେ, ସେତେବେଳେ ଅପା ବି ବୁଝାଉଥିଲେ ଏବଂ ସେତେବେଳେ ମୁଁ ସେ ବର୍ମ, ସେ ମିଲିଟାରୀ ୟୁନିଫର୍ମର କଥା କହିଥିଲି। ବର୍ତ୍ତମାନ ଆମେ ଦେଖିବା ଯେ ଚମତ୍କାର ଭାବରେ ଏ ଯେଉଁ ଦୁର୍ଗା ପୂଜାର ଆଲୋଚନା କଲାବେଳେ ଗୋଟେ ପ୍ରସଙ୍ଗ ଦେବୀ ଭାଗବତ ପୁରାଣରୁ ମୁଁ ପାଇଲି ଯେ ଆମେ ଜାଣୁ, ଯେତେବେଳେ ଜଣେ ଯୁଦ୍ଧ କ୍ଷେତ୍ରକୁ ଯିବ, ସେ ତାର ଶରୀରର ସୁରକ୍ଷା ପାଇଁ ବର୍ମ ପରିଧାନ କରିଥାଏ, ଯାହାକୁ ଆମେ କବଚ ବୋଲି କହିବା। ଯେମିତି ମୋଟର ସାଇକେଲ ଚଳେଇଲେ ଆମକୁ ହେଲମେଟ୍ ଲାଗୁଛି, ଭେହିକିଲ୍ ଆଦିରେ, କାର୍ ଆଦିରେ ଗଲେ ସିଟ୍ ବେଲ୍ଟ ଲାଗୁଛି, ସେଇଟା ଗୋଟେ ପ୍ରକାର ସୁରକ୍ଷା ପାଇଁ। ଠିକ୍ ସେମିତି ଯୁଦ୍ଧ କ୍ଷେତ୍ରକୁ ଯିଏ ଯାଏ, ସେ ବର୍ମ ବା କବଚ ପରିଧାନ କରିଥାଏ। ଏବଂ ଦେବୀ ଦୁର୍ଗାଙ୍କୁ ସେ କବଚଟି ଦେଇଥିଲେ କିଏ? ସେଇ କବଚଟି ପ୍ରଦାନ କରିଥିଲେ ଦେବୀ ଭାଗବତୀ ବୋଲି କୁହାଯାଉଛି। ଆମେ ଦେଖିବା, ଏଠାରେ କୁହାଯାଉଛି ପଞ୍ଚମ ସ୍କନ୍ଦ ଅଧ୍ୟାୟ 9, 9 ନମ୍ବର ଅଧ୍ୟାୟ ଦେବୀ ଭାଗବତ ପୁରାଣର, ଶ୍ରୀମଦ୍ ଦେବୀ ଭାଗବତ ମହାପୁରାଣର କୁହାଯାଉଛି, ଅସ୍ତ୍ରାଣ୍ୟନେକରୂପାଣି ତଥା ଭେଦ୍ୟଞ୍ଚ ଦଂଶନಂ ଦଦୌ ତ୍ୱଷ୍ଟା ଜଗନ୍ମାତ୍ରେ। ତ୍ୱଷ୍ଟା ନାମକ ଦେବୀ ସେ କ'ଣ କଲେ? ଅନେକ ଅସ୍ତ୍ରଶସ୍ତ୍ର ପ୍ରଦାନ କଲେ ଦେବୀ ଦୁର୍ଗାଙ୍କୁ ଏବଂ ତତ୍ସହିତ ସେ କ'ଣ ପ୍ରଦାନ କଲେ? ତଥା ଭେଦଞ୍ଚ ଦଂଶନମ, ଦଂଶନ ଯେମିତି ବା ଶତ୍ରୁପକ୍ଷର ଆକ୍ରମଣ ଯେମିତି ତାଙ୍କୁ ଭେଦ କରିପାରିବ ନାହିଁ, ସେଇଭଳି ଏକ କବଚ ଶରୀରକୁ ଆବୃତ୍ତ କରିବା ପାଇଁ ତ୍ୱଷ୍ଟା ନାମକ ଦେବୀ ପ୍ରଦାନ କରିଥିଲେ। ଏଇଟା ଆମର ଶାସ୍ତ୍ର ଅନୁସାରେ। ଏବଂ ଯେଉଁ ସିଂହବାହିନୀ କଥା କହୁଥିଲି, ଶାସ୍ତ୍ର ଅନୁସାରେ ଯେତେବେଳେ ଦେବୀ ଦୁର୍ଗା ଆବିର୍ଭୂତା ହେଉଛନ୍ତି, ଅସ୍ତ୍ରଶସ୍ତ୍ର ଦେଉଛନ୍ତି ସମସ୍ତେ ଏବଂ କହୁଛନ୍ତି, ମୁଁ ବର୍ତ୍ତମାନ ଲଢ଼ିବି କେମିତି? ମୋତେ କିଛି ଗୋଟେ ଭେହିକିଲ୍ ଦିଆଯାଉ, ବାହନ ଦିଆଯାଉ। ସେତେବେଳେ ହିମାଳୟ, ନଗାଧିରାଜ ହିମାଳୟ, ସେ ସେଇ ବସ୍ତ୍ର ବା ସୁନ୍ଦର ଭାବରେ ସଜ୍ଜିତ ଏକ ସିଂହ ମା ଦେବୀ ମା ଦୁର୍ଗାଙ୍କୁ ପ୍ରଦାନ କରୁଛନ୍ତି। ତେଣୁ ଯେଉଁ ସିଂହ ଆରୂଢ଼ା ଦୁର୍ଗା, ସିଂହ ବାହିନୀ, ସେ ସିଂହଟି ମାଙ୍କୁ ପ୍ରଦାନ କରିଥିଲେ ହିମାଳୟ, ନଗାଧିରାଜ, ପର୍ବତାଧିରାଜ ହିମାଳୟ ପ୍ରଦାନ କରିଥିଲେ। ତ ଏଇଭଳି ଶାସ୍ତ୍ରରେ ମଧ୍ୟ ଅନେକ କଥା ଅଛି। ସମୟକ୍ରମେ ଆମେ ଅନ୍ୟାନ୍ୟ ସେଇ କଥା ମଧ୍ୟ ଆଲୋଚନାକୁ ଆଣିବା। ତ ବର୍ତ୍ତମାନ ଆମେ 4 ନମ୍ବର ପାରାଗ୍ରାଫକୁ ପୁଣି ଥରେ ଆସିଯିବା। 2 ନମ୍ବର ପାରାଗ୍ରାଫର କିଛି ଅଂଶ ଯେଉଁଟା ଉପସ୍ଥାପନ କଲି ଭଲ୍ୟୁମ୍ 11ରୁ ଏବଂ 3 ନମ୍ବର ପାଇଁ ଦେବୀ ଭାଗବତ ପୁରାଣରୁ, ଯେ ସିଂହ କିଏ ପ୍ରଦାନ କରିଥିଲା ଏବଂ କବଚ କିଏ ପ୍ରଦାନ କରିଥିଲା। ବର୍ତ୍ତମାନ ଆମେ ଦେଖିବା 4 ନମ୍ବର ପାରାଗ୍ରାଫ କ'ଣ କହୁଛନ୍ତି ଯେ ମା ହେଉଛନ୍ତି ବଳଦାୟିନୀ। ଏହାକୁ ଆମେ ସହଜରେ ବୁଝିପାରୁଛୁ, ନାଇଁ କି? ଦେବୀ ଦୁର୍ଗା ସେ ବଳ ପ୍ରଦାନ କରିବେ, ସେ ସୁରକ୍ଷା ପ୍ରଦାନ କରିବେ, ପ୍ରୋଟେକ୍ସନ୍। କୁହାଯାଏ ଦୁର୍ଗ ରକ୍ଷା କରେ ଯିଏ, ସିଏ ହେଲା ଦୁର୍ଗା। ଶରୀରକୁ ଗୋଟେ ଦୁର୍ଗ ଭାବରେ ଗ୍ରହଣ କରାଯାଇଛି ଏବଂ ଏହି ଶରୀରର ସୁରକ୍ଷା ଯିଏ କରେ ସିଏ ହେଲେ ଦୁର୍ଗା। ଠିକ୍ ସେଇଭଳି ଆମେ ଯଦି ସାବିତ୍ରୀ ମହାକାବ୍ୟକୁ ଯିବା, ଟ୍ରିପୁଲ ସୋଲ୍ ଫୋର୍ସେସ୍ ଯେଉଁଟା ରହିଛି, ଟ୍ରିପୁଲ ସୋଲ୍ ଫୋର୍ସେସ୍ରେ ତାର ଉଲ୍ଲେଖ ରହିଛି ଗୋଟିଏ। ଟ୍ରିପୁଲ ସୋଲ୍ ଫୋର୍ସେସ୍ରେ କହୁଛନ୍ତି, ହଁ, "I am Durga", page 509, mother of might ବୋଲି ସେଟା କୁହାଯାଇଛି, ଶକ୍ତିର ଜନନୀ। ଆତ୍ମର ଅନୁସନ୍ଧାନ କରି ଯେତେବେଳେ mother of suffering, mother of Madonna, ସନ୍ତାପର ଜନନୀଙ୍କୁ ସେ ସାକ୍ଷାତ କରି ସାରିଲା ପରେ ଯେତେବେଳେ ଅତିକ୍ରମ କରୁଛନ୍ତି, ସେ ଆଉ ଗୋଟେ ଶକ୍ତିଙ୍କୁ ତାଙ୍କ ଭିତରେ ସାକ୍ଷାତ କରୁଛନ୍ତି ଏବଂ ସେ କହୁଛନ୍ତି ସେ ହେଉଛନ୍ତି ତାଙ୍କର ଆତ୍ମା ଏବଂ ତାଙ୍କୁ ମଦର ଅଫ୍ ମାଇଟ୍ ବୋଲି ଯଦି ଆମେ କହିବେ, ଶକ୍ତିର ଜନନୀ। ସେ ସାବିତ୍ରୀଙ୍କୁ କହୁଛନ୍ତି କ'ଣ ନା, "I am Durga, goddess of the proud and strong." ପ୍ରାଉଡର ଅର୍ଥ ଏଇ ଜାଗାରେ ନେଗେଟିଭ ଇଏରେ ମାନେ ଯେଉଁମାନଙ୍କ ଭିତରେ ଦମ୍ଭ ରହିଛି, ଆତ୍ମଦମ୍ଭ ରହିଛି, ଆତ୍ମସମ୍ମାନ ରହିଛି। ପ୍ରାଉଡକୁ ଆମେ ଆତ୍ମସମ୍ମାନ ଭାବରେ ବୁଝିବା। ଏବଂ ଯେଉଁମାନେ ଶକ୍ତିଶାଳୀ, ସେମାନଙ୍କ ପାଇଁ ମୁଁ ହେଉଛି ଦୁର୍ଗା, ସେମାନଙ୍କର ଇଷ୍ଟଦେବୀ ମୁଁ ହେଉଛି ଦୁର୍ଗା। ତେଣୁ ଯେତେବେଳେ ଆମେ ଦୁର୍ଗାଙ୍କୁ ଆବାହନ କରୁଛୁ, ସେତେବେଳେ ଆମ ଭିତରେ ସକଳ ପ୍ରକାରର ହୀନମନ୍ୟତା, ସଂକୀର୍ଣ୍ଣତା, ଦୁର୍ବଳତା, ଭୀରୁତା ଏସବୁକୁ ପରିହାର କରିବାକୁ ପଡ଼ିବ। ସେହି ମର୍ମରେ ଆମେ ବୁଝିବା, ମା ହେଉଛନ୍ତି ବଳଦାୟିନୀ, ସାହସ ପ୍ରଦାୟିନୀ, ଉତ୍ସାହକାରିଣୀ। ପୁଣି ସେ ହେଉଛନ୍ତି ପ୍ରେମଦାୟିନୀ। ସେଇ ଜାଗାରେ କୁହାଯାଉଛି ସେ ହେଉଛନ୍ତି ପ୍ରେମଦାୟିନୀ। ଦେବୀ ଦୁର୍ଗା ସମସ୍ତଙ୍କୁ ସ୍ନେହ ପ୍ରଦାନ କରନ୍ତି, ସ୍ନେହମୟୀ ମା ସେ ସକଳଙ୍କ ପାଇଁ। ମା ବହିରେ ଲେଖାଯାଇଛି, ସେ ହେଉଛନ୍ତି ସମସ୍ତଙ୍କର ଜନନୀ, ଅସୁର ପିଶାଚ ପର୍ଯ୍ୟନ୍ତଙ୍କର ଜନନୀ। ଦୁର୍ଗାଙ୍କ ପ୍ରେମ ମଣିଷ ଜୀବନକୁ ଆନନ୍ଦରେ, ଆନନ୍ଦ ଚେତନାରେ ଆପ୍ଲୁତ କରି ରଖେ। ସୌମ୍ୟ ମୁଖମଣ୍ଡଳ ମଣିଷକୁ ତା ହୃଦୟ ଭିତରେ ଏକ ଆହ୍ଲାଦ ପ୍ରଦାନ କରେ। ଆନ୍ତରିକତାର ସହିତ, ଭକ୍ତି ଶ୍ରଦ୍ଧାର ସହିତ ବାହ୍ୟ ଚାକଚକ୍ୟକୁ ଆଦୌ ପ୍ରାଧାନ୍ୟ ନ ଦେଇ ଦେବୀ ଦୁର୍ଗାଙ୍କ ସାମ୍ନାରେ ଛିଡ଼ା ହେଇ ଆଖି ବନ୍ଦ କରି ଦେଖନ୍ତୁ, ତାଙ୍କର ମୁଖମଣ୍ଡଳ ହୃଦୟରେ ପ୍ରତିଫଳିତ ହେବ ଏବଂ ଯେଉଁ ମୁହୂର୍ତ୍ତରେ ତାଙ୍କର ମୁଖମଣ୍ଡଳ ହୃଦୟରେ ପ୍ରତିଫଳିତ ହେବ, ସେହି ମୁହୂର୍ତ୍ତରେ ଭିତରେ ଏକ ଅପୂର୍ବ ପୁଲକ ସୃଷ୍ଟି ହେବ। ସେ ହେଉଛନ୍ତି ପ୍ରେମଦାୟିନୀ। ସାବିତ୍ରୀରେ ଯେମିତି କୁହାଗଲା, ମଦର ଅଫ୍ ଅଲ୍ ଗଡହେଡ୍ସ ମାଙ୍କୁ କୁହାଯାଉଛି ଏବଂ ଅନ୍ୟ ଜାଗାରେ କୁହାଯାଉଛି bearing the burden of universal love, wonderful mother of the unnumbered souls, wonderful mother. Durga ମଧ୍ୟ ସେମିତି ଏକ ଅପରୂପା ଦିବ୍ୟ ଜନନୀ। ମାଙ୍କୁ ଆମେ ଜାଣିବା ପୂର୍ବ ପର୍ଯ୍ୟନ୍ତ ମୁଁ କହିବି, ସେହି ମାତୃଶକ୍ତିର ଏକ ସ୍ୱରୂପ ଦେବୀ ଦୁର୍ଗାଙ୍କ ଠାରେ ଆମେ ଦେଖି ଆସିଛେ। କିନ୍ତୁ ବର୍ତ୍ତମାନ ସେ ସମୟ ଆଉ ନାହିଁ। ଆମେ ଶେଷ ପାରାଗ୍ରାଫ ବେଳକୁ ଯେତେବେଳେ ଆଲୋଚନା କରିବା, ସେତେବେଳେ ଏଇ କଥା ଆଲୋଚନା କରିବା। ତ ବର୍ତ୍ତମାନ ଆମେ ଜାଣିଲେ ଯେ ଦୁର୍ଗା କେବଳ ଅସୁର ବିନାଶିନୀ ନୁହନ୍ତି, ଭୟଙ୍କର ରୌଦ୍ର ମୁଖମଣ୍ଡଳ ନେଇ ସେ ଆସିନାହାନ୍ତି, ସେ ମଧ୍ୟ ହେଉଛନ୍ତି ପ୍ରେମଦାୟିନୀ। କାରଣ ସେ ହେଉଛନ୍ତି ମା। ବେଳେବେଳେ ଉଗ୍ର ଲାଗନ୍ତି, ଆମେ ଭାବୁ ଯେ ସେ ବୋଧେ ଉଗ୍ର ସ୍ୱରୂପା, କିନ୍ତୁ ସେ ମଧ୍ୟ ପ୍ରେମଦାୟିନୀ।
ବାତ୍ସଲ୍ୟ ପ୍ରେମ, ସନ୍ତାନ ତୁଲ୍ୟ ଆମ ସମସ୍ତଙ୍କୁ ପ୍ରେମ କରନ୍ତି। ତେଣୁକରି ଶଙ୍କରାଚାର୍ଯ୍ୟ
ମ୍ୟୁଟ୍ କରିବେ ଅସ୍ମିତା।
ତେଣୁକରି ଶଙ୍କରାଚାର୍ଯ୍ୟ ତାଙ୍କର ଯେଉଁ ଦେବ୍ୟପରାଧ କ୍ଷମାପନ ସ୍ତୋତ୍ରମ ଲେଖିଲେ, ସେ ଦେବ୍ୟପରାଧ କ୍ଷମାପନ ସ୍ତୋତ୍ରମରେ ସେ ଲେଖୁଛନ୍ତି ଯେ କୁପୁତ୍ର ଜାୟତେ କ୍ୱଚିଦପି କୁମାତାಂ ନ ଭବତି। ସନ୍ତାନ ହୁଏତ କୁ ହୋଇପାରେ, କିନ୍ତୁ ମା ତା ପ୍ରତି କେବେ ହେଲେ କୁ ହୋଇପାରିବ ନାହିଁ। ଏବଂ ଅତି ସୁନ୍ଦର ଭାବରେ ସେ ମାଙ୍କ ନିକଟରେ ନିବେଦନ କରୁଛନ୍ତି କ'ଣ? ପୃଥିବ୍ୟାମ ପୁତ୍ରାସ୍ତେ ଜନନୀ ବହବ ସନ୍ତି ସରଳା ପରତେଷାଂ ମଧ୍ୟେ ବିରଳ ତରଳୋହಂ ତବ ସୁତ। ମାଙ୍କ ନିକଟରେ ଏମିତି ଦାବି କରାଯାଇପାରେ ଯେ ଏଇ ଜଗତରେ ଅସଂଖ୍ୟ କୋଟି ତମ ସନ୍ତାନ ରହିଛନ୍ତି, କିନ୍ତୁ ସେ ସମସ୍ତଙ୍କ ଭିତରୁ ମୁଁ ଆଉ ଟିକେ ତରଳ, ତମର ସ୍ୱତନ୍ତ୍ର କୃପାର ଦୃଷ୍ଟି ମୋ ଉପରେ ରହୁ, ମୁଁ ଏ କଥା ପ୍ରାର୍ଥନା କରେ। ଯେହେତୁ ମୁଁ ତୁମର ତରଳ ସନ୍ତାନ, ଆଉ ଟିକେ ନିରୀହ, ତେଣୁକରି ମୁଁ ଚାହେଁ ଦାବି କରେ କ'ଣ? ମଦୀୟୋୟମ ତ୍ୟାଗ ସମୁଚିତମିଦಂ ନ ତବ ଶିବେ। ହେ ମା, ମୋତେ ତମେ କଦାପି ତ୍ୟାଗ କରିବ ନାହିଁ। କୁପୁତ୍ର ଜାୟେତ କ୍ୱଚିଦପି କୁମାତା ନ ଭବତି। ଆଉ ଗୋଟେ ଜାଗାରେ ଲେଖେ ସେଇ ଭବାନୀ ମାନେ ଅପରାଧ ଦେବୀପରାଧ କ୍ଷମାପନ ସ୍ତୋତ୍ରମରେ କହୁଛନ୍ତି ଯେ ଇଦାନୀಂ ଚେନ୍ମାତ, ଅଧା କହୁଛି ମୁଁ, ଇଦାନୀಂ ଚେନ୍ମାତସ୍ତବ ଯଦି କୃପା ନାପି ଭବିତା, ଯଦି ତୁମର କୃପା ମୋ ଉପରେ ନ ରହେ, ନିରାଲମ୍ବୋ ଲମ୍ବୋଦର ଜନନୀ କଞ୍ଜାମି ଶରଣମ, ମୁଁ ଆଉ କାହାର ଶରଣକୁ ଯିବି? ଆମର ସାଂସାରିକ ଜୀବନକୁ ବି ଆମେ ଦେଖୁ ଯେ ସନ୍ତାନଟି ଦୋଷ କରେ, ଅପରାଧ କରେ, ବାପା ବା ପିତା ଯିଏ ସେ ରାଗିଯିବେ, କହିବେ ଖବରଦାର ମୋ ଘରକୁ ଆସିବୁ ନାହିଁ। ମା ବି ସମର୍ଥନ କରେ ଏବଂ ଯେତେବେଳେ ପୁଅଟି ଘରୁ ବାହାରିଯାଏ, ପଛପଟର ବାରିପଟ ଦରବାଜାଟି ମା ଖୋଲି ଦେଇଥାଏ, ସେ ବାଟ ଦେଇ ସେ ପୁଣି ଥରେ ଫେରି ଆସିବ। ପ୍ରେମମୟୀ ମା, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ। ମାହେଶ୍ୱରୀ ସ୍ୱରୂପରେ ଯେତେବେଳେ ଆସୁଛନ୍ତି ସେ ହେଉଛନ୍ତି ଜ୍ଞାନଦାୟିନୀ। ତେଣୁ ଦେବୀ ଦୁର୍ଗାଙ୍କ ପ୍ରତି ଆମର ଯେଉଁ ଗୋଟିଏ ମାନସିକ ଧାରଣା ରହିଛି ଯେ ଦେବୀ ଦୁର୍ଗା କେବଳ ମହିଷାସୁରର ସଂହାର କରିବା ପାଇଁ ପୃଥିବୀ ପୃଷ୍ଠକୁ ଆସିଥିଲେ, ବର୍ତ୍ତମାନ ସେଇ ଦେବୀ ଦୁର୍ଗାଙ୍କର ଯେଉଁ ବହୁମୁଖୀ ବ୍ୟକ୍ତିତ୍ୱ ରହିଛି ବା ଯେଉଁ ବହୁମୁଖୀ ଦିଗ ରହିଛି, ସେ ପ୍ରତି ଆମକୁ ଶ୍ରୀଅରବିନ୍ଦ ସଚେତନ କରାଉଛନ୍ତି। ଏବଂ ଯଦି ଆମେ ଟିକେ ସହଜରେ ବୁଝିବା ପାଇଁ ଚେଷ୍ଟା କରିବା, ହୁଏତ ଏହା ଆମର ବାଚାଳତା ବି ହେଇପାରେ, ନିର୍ବୋଧତା ବି ହେଇପାରେ, କିନ୍ତୁ କେମିତି ହଠାତ୍ ବର୍ତ୍ତମାନ ମୁଣ୍ଡକୁ ପଶିଛି ଯେ ଏହି ସମୟ ପର୍ଯ୍ୟନ୍ତ 1909ରେ ଯେହେତୁ ଲେଖା ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ସେ ମାଆଙ୍କୁ ସାକ୍ଷାତ କରିନାହାନ୍ତି, ଜଗତଜନନୀଙ୍କୁ ସାକ୍ଷାତ କରିନାହାନ୍ତି, ତେଣୁ ଦୁର୍ଗାଙ୍କୁ ସେ ଏଇ ସବୁ ଗୁଣରେ ସେ ଆରୋପିତ କରୁଛନ୍ତି। ପରବର୍ତ୍ତୀ ସମୟରେ ଯେତେବେଳେ ମା ବହି ଲେଖୁଛନ୍ତି, ସେଥିରେ ସେ ମାଆଙ୍କର ଚତୁର୍ବିଧ ଯେଉଁ ସ୍ୱରୂପ କହୁଛନ୍ତି, ସେଥିରେ ମାହେଶ୍ୱରୀ ଜ୍ଞାନଦାୟିନୀ, ମହାକାଳୀ ବଳଦାୟିନୀ, ମହାଲକ୍ଷ୍ମୀ ସୌନ୍ଦର୍ଯ୍ୟ ପ୍ରଦାୟିନୀ ଏବଂ ମହାସରସ୍ୱତୀ ସଙ୍ଗତି ଏବଂ ପୂର୍ଣ୍ଣତାର ପ୍ରତୀକ ଭାବରେ ସେ ବର୍ଣ୍ଣନା କରୁଛନ୍ତି। ତେଣୁ ସେହି ଭାବଟି ଯେ ମାତୃଶକ୍ତି ଜଗନ୍ମାତାଙ୍କ ଭିତରେ ଏହି ସବୁଯାକ ଦିଗ ରହିଛି, ଶତ୍ରୁ ବି ସଂହାର କରିପାରିବେ, ରୁଦ୍ର ରୂପ ବି ଧାରଣ କରିପାରିବେ, ଠିକ୍ ସେହି ପରିମାଣରେ ସନ୍ତାନମାନଙ୍କୁ ସେହି ସମୟରେ ସନ୍ତାନମାନଙ୍କୁ ଅନାବିଳ ପ୍ରେମ, ବାତ୍ସଲ୍ୟ ପ୍ରେମ ମଧ୍ୟ ପ୍ରଦାନ କରିପାରିବେ, ତାଙ୍କର ସୁରକ୍ଷା ସେ ବହନ କରିପାରିବେ। ସେ ମଧ୍ୟ ହେଉଛନ୍ତି ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ।
ସେ ହେଉଛନ୍ତି ସ୍ୱୟଂ ଶକ୍ତି ସ୍ୱରୂପା, the supreme energy, the supreme energy. ଏଇ କଥା ଯେଉଁ ଚଣ୍ଡୀ ପୁରାଣ ବୋଲି କୁହାଯାଏ, ଚଣ୍ଡୀ ପୁରାଣ ତ ନାହିଁ, ଯେଉଁ ମାନେ ସପ୍ତଶତୀ, ଦୁର୍ଗା ସପ୍ତଶତୀ ବା ଦେବୀ ମାହାତ୍ମ୍ୟ, ଏଠାରେ ବର୍ଣ୍ଣନା ଅଛି ନାଇଁ, ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା। ସେଭଳି ବହୁତ ଗୁଡ଼ିଏ କଥା ଅଛି। ଆମେ କେତେବେଳେ ଆଜି ସେସବୁକୁ ଆଲୋଚନା କରିବା ପାଇଁ ମୁଁ ମାନସିକ ଭାବରେ ପ୍ରସ୍ତୁତ ନାହିଁ, ହଠାତ୍ ପଳେଇ ଆସିଲା। ଅନ୍ୟ କୌଣସି କଥା ସପ୍ତାହରେ ଆଲୋଚନା କଲାବେଳେ ଆମେ ସେଇ ସବୁ କଥା ସମସ୍ତେ ଜାଣିଛନ୍ତି, ତଥାପି ଆଲୋଚନାରେ ତାକୁ ଉପସ୍ଥାପନ କଲେ ନିଶ୍ଚିତ ଭାବରେ ଟିକେ ଭଲ ଲାଗିବ ଯେ ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ସମସ୍ତଙ୍କ ଭିତରେ ସେ ଶକ୍ତି ସ୍ୱରୂପରେ ଅଧିଷ୍ଠିତ ହୋଇ ରହିଛନ୍ତି। ଏବଂ ଏଇ ଶକ୍ତି ସ୍ୱରୂପିଣୀ ସ୍ୱଭାବଟି, ଶକ୍ତି ସ୍ୱରୂପିଣୀ ସଚେତନତାଟି ଗୋଟିଏ ସମୟରେ ଶଙ୍କରାଚାର୍ଯ୍ୟଙ୍କର ଜୀବନରେ ଦୃଷ୍ଟାନ୍ତ ସ୍ୱରୂପ ଦେଖିବାକୁ ମିଳିଥିଲା। ଯେତେବେଳେ ଶଙ୍କରାଚାର୍ଯ୍ୟ ସେ କେବଳ ମହାଦେବ ବା ଶିବଙ୍କୁ ଆରାଧନା କରୁଛନ୍ତି ଏବଂ ଶିବ ହିଁ ସବୁ କିଛି ବୋଲି କହୁଛନ୍ତି, ତାଙ୍କ ଭିତରେ ଗୋଟେ ପ୍ରକାର ଅହଙ୍କାର ଆସିଯାଉଛି। ସେତେବେଳେ କ'ଣ ହେଇଛି, ସେ ଗଙ୍ଗା ନଦୀ କୂଳରେ ଅଛନ୍ତି, ପ୍ରଚଣ୍ଡ ଶୋଷ ଲାଗୁଛି, କିନ୍ତୁ ପାଣି ପାଖକୁ ଯାଇକରି ସେ ପାଣି ପିଇ ପାରୁନାହାନ୍ତି। ଏବଂ ହଠାତ୍ ସେ ଚିତ୍କାର, ଚିତ୍କାର ତ ନାହିଁ, ହଠାତ୍ ସେ ସ୍ୱଗତୋକ୍ତି କରୁଛନ୍ତି, ଭାବୁଛନ୍ତି ଯେ ମୋର ଶକ୍ତି କାହିଁ, ମୋର ଶକ୍ତି କାହିଁ, ମୁଁ ଏଇ ନଦୀ କୂଳରେ ଥାଇବି, ନଦୀକୁ ଯାଇ ପାଣି ଟିକେ ପିଇବା ସାମର୍ଥ୍ୟ ନାହିଁ, ମୋର ଶକ୍ତି ନାହିଁ, ମୋର ଶକ୍ତି କୁଆଡ଼େ ଗଲା? ଏଇଭଳି ଭାବରେ ତାଙ୍କର ମୋହଭଙ୍ଗ ହେଲା। ଶକ୍ତି ଉପସ୍ଥିତ ହେଲେ ଏବଂ ଶକ୍ତିଙ୍କୁ ଆରାଧନା କରି ତାପରେ ସେ ଜାଣିଲେ ଯେ ନାଇଁ, ଶକ୍ତି ହେଉଛନ୍ତି ଆଦିମାତା ଏବଂ ଶକ୍ତିଙ୍କର ମଧ୍ୟ ମହତ୍ଵ ରହିଛି। ତେଣୁ ଦେବୀଙ୍କ ଉପରେ ସେ ବହୁତ ଗୁଡ଼ିଏ ସ୍ତୋତ୍ର ପ୍ରାର୍ଥନା ସବୁ ଲେଖିଲେ। ସେ ହେଉଛନ୍ତି ଶକ୍ତି ସ୍ୱରୂପିଣୀ, ବଳଦାୟିନୀ, ପ୍ରେମଦାୟିନୀ, ଜ୍ଞାନଦାୟିନୀ, ଶକ୍ତି ସ୍ୱରୂପିଣୀ। ଭୀମେ, ଭୀମେ ମାନେ ଭୀମ, ଭୀମ ମାନେ ପ୍ରଚଣ୍ଡ ଶକ୍ତିର ଯିଏ ସ୍ୱରୂପା, ଭୀମକାୟ ରୂପ ବୋଲି କୁହାଯାଏ। ବିଶାଳ ପ୍ରଚଣ୍ଡତା, କେବଳ ଶାରୀରିକ ବିଶାଳତା ନୁହଁ, ସେ ବିଶାଳତା ଭିତରେ ବପୁ ଥିବ, ଶକ୍ତି ଥିବ, ସାମର୍ଥ୍ୟ ଥିବ। ତେଣୁ ସେ ହେଉଛନ୍ତି ଭୀମେ, ପ୍ରଚଣ୍ଡ ଶକ୍ତିର ଅଧିକାରିଣୀ। କିନ୍ତୁ ସେହି ସମୟରେ ସୌମ୍ୟ ଶାନ୍ତ ମଧ୍ୟ ଅଛନ୍ତି। ମୁଁ କହିଥିଲି ଧ୍ୟାୟିତ ସୁବର୍ଣ୍ଣ ବର୍ଣ୍ଣାଭାମ ତ୍ରିନେତ୍ରାମ ଚାରୁହାସିଣୀ, ସେ ମଧ୍ୟ ଚାରୁହାସିଣୀ, ରୌଦ୍ର ରୂପିଣୀ। ପରବର୍ତ୍ତୀ ସମୟରେ ସେ ରୁଦ୍ର ରୂପ ମଧ୍ୟ ଧାରଣ କରନ୍ତି। ଯଦି ରୁଦ୍ର ରୂପ ଧାରଣ କରିନଥାନ୍ତେ, ଯେତେବେଳେ ଆମେ ଦେଖିବେ ଚଣ୍ଡମୁଣ୍ଡ ବା ଶୁମ୍ଭ ନିଶୁମ୍ଭକୁ ଯେ ମାରୁଛନ୍ତି, ସେତେବେଳେ ସୌମ୍ୟ ରୂପ ଧାରଣ କରୁଛନ୍ତି। ଦୁର୍ଗାଙ୍କର କଥା ଯଦି ଆମେ ଦେଖିବେ, ଫାର୍ଷ୍ଟ ସି ଏପିୟର୍ଡ, ସେ ଯେଉଁ ବିନ୍ଧ୍ୟ ପର୍ବତ, ବିନ୍ଧ୍ୟ ଶିରୋଧିନୀ ବୋଲି କୁହାଯାଉଛି ନି, ବିନ୍ଧ୍ୟ ପର୍ବତରେ ଯେତେବେଳେ ସେ ଉପସ୍ଥିତ ହେଲେ, ସେତେବେଳେ ସେ ଏକଦମ ରୌଦ୍ର ରୂପ ଧାରଣ କରିନାହାନ୍ତି। ଏକ ସୁନ୍ଦର ସୌମ୍ୟ କାନ୍ତିଯୁକ୍ତ ନାରୀ ରୂପରେ ସେ ସେଠାରେ ଉପସ୍ଥିତ ହେଇଛନ୍ତି। ଏବଂ ଏ ବାର୍ତ୍ତା ଯେତେବେଳେ ଯାଉଛି ତାଙ୍କର ସେନାପତିମାନଙ୍କ ନିକଟକୁ, ସେମାନେ ତାଙ୍କୁ ଦେଖିବା ପାଇଁ ଆସୁଛନ୍ତି, ତାଙ୍କ ସୌନ୍ଦର୍ଯ୍ୟରେ ବିମୋହିତ ହେଉଛନ୍ତି, ତାଙ୍କୁ ବିବାହ କରିବା ପାଇଁ ପ୍ରସ୍ତାବ ଦେଉଛନ୍ତି, ତାଙ୍କୁ ବିବାହ କରିବା ପାଇଁ ରାଜି ହେଉଛନ୍ତି, କିନ୍ତୁ ସର୍ତ୍ତ କହୁଛନ୍ତି ଯେ ମୁଁ ଜାଣିଛି ତମେ ଦୁଇ ଜଣ ନୃତ୍ୟପ୍ରିୟ, ନୃତ୍ୟ କରି ଜାଣ, ତମଠୁ ମୁଁ ନୃତ୍ୟ ଦେଖିବି, ନୃତ୍ୟ ଦେଖି ସାରିଲା ପରେ ମୁଁ ତୁମକୁ ବିବାହ କରିବି। ଖୁସିରେ ନୃତ୍ୟ କରୁଛନ୍ତି। ନୃତ୍ୟ କଲାବେଳେ ସେମାନେ ବିଭିନ୍ନ ଅଙ୍ଗଭଙ୍ଗୀ ଯେତେବେଳେ କରୁଛନ୍ତି, ଦେବୀ ଦୁର୍ଗା as if she is a choreographer, ନାଇଁ, ନୃତ୍ୟ ନିର୍ଦ୍ଦେଶିକା ଭଳି ସେ କହୁଛନ୍ତି, ନାଇଁ ତମେ ତ ଭିନ୍ନ ବହୁତ ଅଙ୍ଗଭଙ୍ଗୀ କଲ, ନୃତ୍ୟ ନିର୍ଦ୍ଦେଶନା ଦେଲା ଭଳି ସେ କହୁଛନ୍ତି, କିନ୍ତୁ ଆଉ ଗୋଟିଏ ଭଙ୍ଗୀରେ ନୃତ୍ୟ କଲେ ହୁଏତ ବହୁତ ସୁନ୍ଦର ଲାଗନ୍ତା। ନାଇଁ କ'ଣ, ଉଭୟ ଉଭୟଙ୍କର ଶିରରେ, ଉଭୟ ଉଭୟଙ୍କର ମୁଣ୍ଡରେ ହାତ ରଖିକରି ନୃତ୍ୟ କର, ଦେଖିବ କେତେ ଚମତ୍କାର ହେବ ସେ ଭଙ୍ଗୀଟି। ଏମାନେ ଏତେ ମାତ୍ରାରେ ସମ୍ମୋହିତ ହୋଇଯାଇଛନ୍ତି ଯେ ସେମାନେ ଭୁଲିଗଲେ ଯେ ସେମାନେ ଯେଉଁ ବର ପାଇଥିଲେ, ସେମାନଙ୍କର ମୃତ୍ୟୁ ସେତେବେଳେ ହେବ ଯେତେବେଳେ ସେମାନେ ପରସ୍ପର ପରସ୍ପରଙ୍କର ମୁଣ୍ଡରେ ହାତ ଦେଇଦେବେ, ଅପରର ମୁଣ୍ଡରେ ହାତ ଦେଇଦେବେ, ସେମାନେ ଧ୍ୱଂସ ହେଇଯିବେ, ଭସ୍ମ ହୋଇଯିବେ। ସେ କଥା ସେମାନେ ଭୁଲି ଯାଇଥିଲେ ଏବଂ ସେମାନେ ମୁଣ୍ଡରେ ହାତ ଦେଲେ, ମୃତ୍ୟୁବରଣ କଲେ। ତ ଏଇ ଜାଗାରେ ସେ ଯଦି ରୌଦ୍ର ରୂପିଣୀ ହୋଇଥାନ୍ତେ, ତାହେଲେ ଏମାନଙ୍କୁ ପରାଜିତ କରିବା ହୁଏତ ସମ୍ଭବ ନୁହଁ। ଏଇ ଜାଗାରେ ସେ ଏକ ସୌମ୍ୟକାନ୍ତିଯୁକ୍ତ ଅପୂର୍ବ ସୁନ୍ଦରୀ ରମଣୀ ଭାବରେ, ସୁନ୍ଦରୀ ନାରୀ ଭାବରେ ଉପସ୍ଥିତ ହେଇଛନ୍ତି ଏବଂ ଦେବତାମାନେ ମଧ୍ୟ ତାଙ୍କର ସୌନ୍ଦର୍ଯ୍ୟର ବର୍ଣ୍ଣନା କରିଛନ୍ତି। ସେସବୁ ଗଭୀର କଥା ଦେବୀ ତତ୍ତ୍ୱରେ ସେ କଥା ରହିଛି ଯେ ତାଙ୍କର ରୂପର ବର୍ଣ୍ଣନା କରୁଛନ୍ତି, ତାଙ୍କର ସୌନ୍ଦର୍ଯ୍ୟ, ସୁନ୍ଦର ରୂପ, ତାଙ୍କର ଅଙ୍ଗାବଳୀ କେମିତି ଭାବରେ ଗଠିତ ହେଲା ତାର ମଧ୍ୟ ବର୍ଣ୍ଣନା ଦେବୀ ଭାଗବତ ପୁରାଣରେ ରହିଛି। ତାଙ୍କର ସମଗ୍ର ଶରୀର ବିଭିନ୍ନ ଦେବାଦେବୀଙ୍କର ଅଙ୍ଗ ସୌଷ୍ଠବକୁ ନେଇ, ଅଙ୍ଗକାନ୍ତିକୁ ନେଇ ଦେବୀ ଦୁର୍ଗାଙ୍କର ସ୍ୱରୂପ ଗଠିତ ହେଲା ଏବଂ ସେ ହେଲେ ସେ ସମୟରେ ଅଦ୍ୱିତୀୟ ସୌନ୍ଦର୍ଯ୍ୟର ଅଧିକାରିଣୀ। ମହିଷାସୁର ମଧ୍ୟ ଠିକ୍ ସେହି ଭ୍ରମରେ ସେ ମୃତ୍ୟୁବରଣ କଲା ନାଇଁ, ତାଙ୍କର ସୌନ୍ଦର୍ଯ୍ୟରେ ବିମୋହିତ ହେଇଛି, ସୌନ୍ଦର୍ଯ୍ୟରେ ବିମୋହିତ ହେଇଛି, ତାଙ୍କର ଅଙ୍ଗସୌଷ୍ଠବ ଦେଖିବା ପାଇଁ ତା ଭିତରେ ଆଗ୍ରହ ହେଇଛି ଏବଂ ଯେତେବେଳେ ବିବସନା ହେଉଛନ୍ତି, ଉଲଗ୍ନ ହେଉଛନ୍ତି, ତାହା ଏତେ ମାତ୍ରାରେ ତାକୁ ଅଭିଭୂତ କରିଦେଇଛି ଯେ ସେ ଆଉ ନିଜର ସୁରକ୍ଷା କଥା ଚିନ୍ତା କରୁନାହିଁ। ଠିକ୍ ସେହି ସମୟରେ ଦେବୀ ଦୁର୍ଗାଙ୍କର ତ୍ରିଶୂଳ, ଉଦ୍ୟତ ତ୍ରିଶୂଳ ନିର୍ଭିନ୍ନାମ ମହିଷା ସିଂହବାହିନୀ, ମହିଷାସୁରର ହୃଦୟକୁ ବିଦ୍ଧ କରୁଛି। ସେ ହେଲେ ସୌମ୍ୟ ରୂପିଣୀ। ପରବର୍ତ୍ତୀ ସମୟରେ ରୌଦ୍ର କଥା ଯଦି ଆମେ ଦେଖିବେ, ମହିଷାସୁରର ବଧ ହେଲା ପରେ ଆମର କାହାଣୀ କିମ୍ବଦନ୍ତୀ ଯାହା କହେ, ଯେତେବେଳେ ଦେବୀ ଦୁର୍ଗା ସଚେତନ ହେଇଗଲେ ଯେ ଦେବତାଙ୍କ କୂଟ କଥାକୁ ସେ ନେଇକରି ପ୍ରଚଣ୍ଡ ଭାବରେ ରାଗି ଯାଇଛନ୍ତି, ତାଙ୍କର ବର୍ଣ୍ଣ ମଧ୍ୟ କୃଷ୍ଣବର୍ଣ୍ଣ ହେଇଯାଉଛି, ଉଗ୍ର ରୂପ ଧାରଣ କରୁଛନ୍ତି, ମହାକାଳୀରେ ପରିଣତ ହେଇଯାଉଛନ୍ତି, ସକଳ ଅସୁରଙ୍କୁ ସଂହାର କରି ଚାଲିଛନ୍ତି, ଭୟଙ୍କର ସେ ସ୍ଥିତି। ତାପରେ ଯିଏ ଆମେ ଯେଉଁ ଇକ୍ୱିଲିବ୍ରିୟମ୍ ବୋଲି କହୁ, ଭାରସାମ୍ୟ, ପ୍ରକୃତିର ଭାରସାମ୍ୟ ରହିଥିବା ଦରକାର। ମହିଷାସୁର ବା ତାର ଯେଉଁ ସେନାପତି ଥିଲେ ସେମାନେ ଦୁଷ୍ଟ ଥିଲେ, କିନ୍ତୁ ସବୁଯାକ ଅସୁର ଦୁଷ୍ଟ ନୁହନ୍ତି। ଯଦି ଏମିତି ଭାବରେ ସବୁଯାକ ଅସୁର ନଷ୍ଟ ହେଇଗଲେ ସଂସାରରୁ, ଅସୁର କୂଳ ଯଦି ନାଶ ହେଇଗଲା, ତାହେଲେ ଭାରସାମ୍ୟ ରହିବ ନାହିଁ। କିନ୍ତୁ ଏଇଭଳି ପରିସ୍ଥିତିରେ ସେଇ ରୌଦ୍ର ରୂପିଣୀ ଦୁର୍ଗାଙ୍କୁ କିଏ ବା ଶାନ୍ତ କରିପାରିବ? ଦେବତାମାନେ ପ୍ରାର୍ଥନା କରୁଛନ୍ତି ଦେବଦେବ ମହାଦେବଙ୍କୁ ଏବଂ ସେ ଯେଉଁ ରାସ୍ତାରେ ଯାଉଛନ୍ତି କ୍ରୋଧାନ୍ୱିତା ହୋଇ, ସେଇ ରାସ୍ତାରେ ମହାଦେବ ଶୋଇପଡ଼ୁଛନ୍ତି ଏବଂ ଅକସ୍ମାତ ଯେତେବେଳେ ତାଙ୍କର ଦେବୀ ଦୁର୍ଗାଙ୍କର ବା କାଳୀ ରୂପିଣୀ ଦୁର୍ଗାଙ୍କର ଯେତେବେଳେ ପାଦ ପଡ଼ିଯାଉଛି ଶିବଙ୍କ ଉପରେ, ସେ ସେତେବେଳେ ସଚେତନ ହେଇଯାଉଛନ୍ତି, ସମ୍ଭ୍ରମ ହେଇଯାଉଛନ୍ତି ଏବଂ ତାଙ୍କର କ୍ରୋଧ ଶାନ୍ତ ହେଉଛି। ଭୀମେ ସୌମ୍ୟ ରୌଦ୍ର ରୂପିଣୀ, ଏତିକି କଥା ତ ଗଲା। ବର୍ତ୍ତମାନ ଆମେ ଦେଖିବା ଗୁରୁତ୍ୱପୂର୍ଣ୍ଣ ଯେଉଁ କଥା ଅଛି, ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। We all are missioned soldiers. As if she had deputed us, she had missioned us, she has missioned us to fight great battles. ଏବଂ ଯୁଦ୍ଧଟି ଦୁଇଟି ଭୂମିରେ, ଗୋଟିଏ ହେଉଛି ଜୀବନ ସଂଗ୍ରାମେ, ଭାରତ ସଂଗ୍ରାମେ, ଜୀବନର ସଂଗ୍ରାମ, ଭାରତର ସଂଗ୍ରାମ। ଭାରତର ସଂଗ୍ରାମ କଥା ଆମେ ସହଜରେ ବୁଝିଯାଇପାରିବା। 1909 ମସିହାରେ ଦୁର୍ଗା ସ୍ତୋତ୍ର ଲେଖାଯାଉଛି, ସେତେବେଳେ ଭାରତ ପରାଧୀନ ଅଛି, ଇଂରେଜମାନଙ୍କ କବଳରେ ଅଛି। ତେଣୁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିବା ପାଇଁ ଭାରତୀୟମାନଙ୍କୁ ପ୍ରସ୍ତୁତ ହେବାର ଅଛି। ଏଇଭଳି ଏକ ବୀରତ୍ୱର ଭାବ ସୃଷ୍ଟି କରିବା ପାଇଁ ଶ୍ରୀଅରବିନ୍ଦ ଦେଶବାସୀଙ୍କୁ, ଦେଶର ଯୁବକଗଣଙ୍କୁ ଉପଲକ୍ଷ୍ୟ କରି କହୁଛନ୍ତି ଯେ ଭାରତର ସଂଗ୍ରାମରେ, ଭାରତ ଯେଉଁ ସଂଗ୍ରାମ କରିବ ବିଦେଶୀ ଶତ୍ରୁ କବଳରେ ବିରୁଦ୍ଧରେ, ସେହି ସଂଗ୍ରାମରେ ଆମେ ତମ ଦ୍ୱାରା ପ୍ରେରିତ ହୋଇଛୁ। ତମେ ହିଁ ଆମକୁ ପ୍ରେରିତ କରିଛ, ତମେ ହିଁ ଆମକୁ ବଳ ଦେଇଛ, ତମେ ହିଁ ଆମକୁ ସାହସ ଦେଇଛ, ତମେ ହିଁ ଆମକୁ ପ୍ରେରଣା ଦେଇଛ, ତମେ ହିଁ ଆମକୁ ଉତ୍ସାହ ଦେଇଛ, ତମେ ହିଁ ଆମକୁ ଆଶ୍ୱାସନା ଏବଂ ଭରସା ଦେଇଛ। ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଯଦି ଆମେ ଭାରତର ସ୍ୱାଧୀନତା ସଂଗ୍ରାମକୁ ଉପଲକ୍ଷ୍ୟ କରି ଆଖି ଆଗରେ ରଖି କଥା କହିବା, ଭାରତ ସଂଗ୍ରାମ କଥା ସହଜରେ ବୁଝି ହେଇଯାଉଛି। କାରଣ ଆମେ ଦେଖିବେ, ଭାରତୀୟମାନଙ୍କର ପ୍ରଚଣ୍ଡ ଧର୍ମବିଶ୍ୱାସ ରହିଛି, ପ୍ରଚଣ୍ଡ ଧର୍ମବିଶ୍ୱାସ, ଦେବାଦେବୀମାନଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି। ଆରାଧନା, ଦେବୀ ଆରାଧନା ନ କଲେ, ଶକ୍ତି ଆରାଧନା ନ କଲେ ସେମାନେ ଯୁଦ୍ଧକୁ ଯାଆନ୍ତି ନାହିଁ। ଏବଂ ଇଷ୍ଟ ଯଜମାନର ଯେ ସହାୟତା କରନ୍ତି, ତାର ଦୃଷ୍ଟାନ୍ତ ରହିଛି। ଆମେ ଓଡ଼ିଶାରେ ଏହାର ପ୍ରମାଣ ପାଇଛୁ ନାଇଁ, ଯେତେବେଳେ ପୁରୁଷୋତ୍ତମ ଦେବ ଯୁଦ୍ଧ ପାଇଁ ଯାଉଛନ୍ତି, କାଞ୍ଚି ଅଭିଯାନରେ ଯାଉଛନ୍ତି, ସେତେବେଳେ ଯୁଦ୍ଧରେ ବିଜୟ ପ୍ରଦାନ କରିବା ପାଇଁ ଜଗନ୍ନାଥ ଏବଂ ବଳଭଦ୍ର ସୈନ୍ୟ ସାଜି, ସିପାହୀ ସାଜି ସେମାନେ ଯାଇଛନ୍ତି। ତେଣୁ ଯେତେବେଳେ ଆମେ ଯଥାର୍ଥରେ ସଂଗ୍ରାମ କରିବା ପାଇଁ, ଲଢ଼ିବା ପାଇଁ, ଅସତ୍ୟ ବିରୁଦ୍ଧରେ, ଅନ୍ୟାୟ ବିରୁଦ୍ଧରେ, ଅଧର୍ମ ବିରୁଦ୍ଧରେ, ଭଗବତ ମାର୍ଗରେ ବାଟ ଓଗାଳୁଥିବା ଶକ୍ତିମାନଙ୍କ ବିରୁଦ୍ଧରେ ଆମେ ଯେତେବେଳେ ଲଢ଼ିବା ପାଇଁ ସଂକଳ୍ପ ନେଉ, ଚାହୁଁ, ସେତେବେଳେ ମା ଦୁର୍ଗା ଆମ ଭିତରେ ସେହି ଶକ୍ତି ସଞ୍ଚାର କରିଦିଅନ୍ତି ଏବଂ ଆମ ସାଙ୍ଗରେ ରହିଥିବା ସେ ଆମକୁ ପ୍ରତିଶ୍ରୁତି ଦିଅନ୍ତି। ତେଣୁ ଭାରତ ଯେଉଁଭଳି ଗୋଟିଏ ଅବସ୍ଥାରେ ଥିଲା, ଏହି ପରିପ୍ରେକ୍ଷୀରେ ତ ଆମେ ସମସ୍ତେ ଜାଣୁ ଶ୍ରୀଅରବିନ୍ଦଙ୍କର ସେଇ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ଚିଠି, 1905 ମସିହାରେ ଯେଉଁ କଥା ଲେଖି, ଯେଉଁ ଚିଠି ଲେଖିଲେ 30 ଅଗଷ୍ଟ 1905ରେ ଶ୍ରୀଅରବିନ୍ଦ ତାଙ୍କର ପତ୍ନୀ ମୃଣାଳୀ ଦେବୀଙ୍କୁ, ଏବଂ ସେଥିରେ ସେ ତାଙ୍କର ତିନୋଟି ସ୍ୱପ୍ନର କଥା ଉଲ୍ଲେଖ କରୁଛନ୍ତି। ସେହି ତିନୋଟି ସ୍ୱପ୍ନ ଯେତେବେଳେ ଉଲ୍ଲେଖ କରୁଛନ୍ତି, ସେ ତିନୋଟି ସ୍ୱପ୍ନର ଉଲ୍ଲେଖ କଲାବେଳେ ତୃତୀୟ ସ୍ୱପ୍ନ ଭାବରେ ଯାହା ସେ କହୁଛନ୍ତି ତାହା ହେଲା ଯେ ମୋ ଦୃଷ୍ଟିକୋଣରେ ଭାରତ ଭୌଗୋଳିକ ଏକ ଭୂଖଣ୍ଡ ନୁହଁ। ନଦୀ, ନାଳ, ପାହାଡ଼, ପର୍ବତ, ଅରଣ୍ୟ, ସବୁଜିମା ପ୍ରାନ୍ତ ବିଶିଷ୍ଟ ଏକ ଭୌଗୋଳିକ ଭୂଖଣ୍ଡ ନୁହଁ। ଭାରତ ହେଉଛି ମୋର ଜନ୍ମକଲା ମା ଏବଂ ବର୍ତ୍ତମାନ ମୋ ମାର ଛାତିରେ ଗୋଟିଏ ରାକ୍ଷସ ବସି ରକ୍ତ ଶୋଷଣ କରୁଛି। ଏଇଭଳି ପରିସ୍ଥିତିରେ ମୋର କର୍ତ୍ତବ୍ୟ ହେଉଛି ମୁଁ ମୋର ମାକୁ ରକ୍ଷା କରିବି। ମାକୁ ରକ୍ଷା କରିବା ପାଇଁ ମୋ ପାଖରେ ହୁଏତ ଶାରୀରିକ ବଳ ନାହିଁ, କିନ୍ତୁ ମୋ ପାଖରେ ଏକ ବ୍ରହ୍ମତେଜ ରହିଛି। ସେ ବ୍ରହ୍ମତେଜର ପ୍ରୟୋଗ କରି ମୁଁ ମାତୃଭୂମିର ସୁରକ୍ଷା ପାଇଁ ଲଢ଼ିବି। ଭାରତ ସଂଗ୍ରାମ ପାଇଁ ନିଜେ ପ୍ରସ୍ତୁତ ହେଉଛନ୍ତି ଏବଂ ଯୁବକମାନଙ୍କୁ ପ୍ରସ୍ତୁତ ହେବା ପାଇଁ ଦୁର୍ଗା ସ୍ତୋତ୍ରରେ ଇଙ୍ଗିତ କରୁଛନ୍ତି। ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ, କାରଣ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ଇଂଲଣ୍ଡରେ 15 ବର୍ଷ ପାଠ ପଢ଼ି ସାରି ICS ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଜଣେ ଯୁବକ ସବୁ କିଛିକୁ ପରିତ୍ୟାଗ କରି, ଆଡ଼େଇ ଦେଇ ଭାରତର ସ୍ୱାଧୀନତା ସଂଗ୍ରାମରେ ମାତି ଉଠିବ, ଭାରତକୁ ସ୍ୱାଧୀନ କରିବା ପାଇଁ ଚେତି ଉଠିବ, ମାତି ଉଠିବ। ଏହାର ପଶ୍ଚାତରେ ସେଇ ଦେବୀ ଦୁର୍ଗାଙ୍କର ଭଗବତ ଆମେ ହୁଏତ ପୁଣି ଥରେ କହୁଛି, ଇତିହାସରେ ହୁଏତ ଏହାର ପ୍ରମାଣ ନାହିଁ, କିନ୍ତୁ ଯେଉଁ ବୀର ଶହୀଦ ଗଣ ଜୀବନର ସର୍ବସ୍ୱକୁ ଜଳାଞ୍ଜଳି ଦେଇ, ଉତ୍ସର୍ଗ କରିଦେଇ ଦେଶମାତୃକାର ସୁରକ୍ଷା ପାଇଁ ଲଢ଼ିଲେ, ହସି ହସି ଫାଶୀ ଖୁଣ୍ଟରେ ଝୁଲିଗଲେ, ସେ ସମସ୍ତଙ୍କର ପଶ୍ଚାତରେ ସେଇ ସାହସ, ସେଇ ବୀରତ୍ୱର ଭାବ କିଏ ତାଙ୍କୁ ଦେଇଥିଲା? ଦେବୀ ଦୁର୍ଗାଙ୍କର ଆଶୀର୍ବାଦ।
ଲଢ଼ିବା, ହାରିବା ଜିତିବା ବଡ଼ କଥା ନୁହଁ, କିନ୍ତୁ ଲଢ଼ିବାର ଯେଉଁ ସାହସ, ଫାଶୀ ଖୁଣ୍ଟରେ ଥାଇ ମଧ୍ୟ ହସି ପାରିବାର ଯେଉଁ ଦମ୍ଭ, ଏଇଟା ହିଁ ଭାରତୀୟମାନଙ୍କୁ କିଏ ପ୍ରଦାନ କରିଥିଲା? ସେଇଟା ହେଉଛି ସେ ଦେବୀ ଦୁର୍ଗାଙ୍କର ଶକ୍ତି, ଦେବୀ ଦୁର୍ଗାଙ୍କର ଉପସ୍ଥିତି। ତ ଅସଂଖ୍ୟ ଭାରତୀୟ ଯୁବକଙ୍କ ଭିତରେ ଦେବୀ ଦୁର୍ଗାଙ୍କର ଉପସ୍ଥିତି ସେଇ ଯୁବକମାନଙ୍କୁ ଭାରତ ପାଇଁ ଲଢ଼ିବା ପାଇଁ, ଭାରତ ସକାଶେ ଲଢ଼ିବା ପାଇଁ ପ୍ରେରଣା ଦେଇଥିଲା, ସାହସ ଦେଇଥିଲା, ସାମର୍ଥ୍ୟ ଯୋଗାଇ ଦେଇଥିଲା। ତେଣୁ ଭାରତ ସଂଗ୍ରାମେ ତୋର ପ୍ରେରିତ ଯୋଦ୍ଧା ଆମ୍ଭେମାନେ। ୟାଠୁ ଆହୁରି ଗୁରୁତ୍ୱପୂର୍ଣ୍ଣ ହେଲା, ମୁଁ ଯେଉଁ କହେ ଯେ ଯେଉଁମାନେ କହନ୍ତି ଯେ ସେଟା ତ ସେଇ 1909ରେ ଲେଖାଯାଇଥିଲା, ଭାରତ ତ ସ୍ୱାଧୀନ ସାରିଛି, ବର୍ତ୍ତମାନ କ'ଣ ପ୍ରାସଙ୍ଗିକତା ଅଛି? ବର୍ତ୍ତମାନ ଆର କଥା ଦେଖିବେ, ଜୀବନ ସଂଗ୍ରାମ। ଜୀବନ ସଂଗ୍ରାମ 1909ରେ ଥିଲା ନା ଜୀବନ ସଂଗ୍ରାମ 2021ରେ ବି ଅଛି ଏବଂ ଜୀବନ ସଂଗ୍ରାମ ଶେଷ ପର୍ଯ୍ୟନ୍ତ ରହିବ, ଯେତେବେଳେ ପର୍ଯ୍ୟନ୍ତ ବ୍ୟକ୍ତି ଚେତନାର ରୂପାନ୍ତର ହୋଇନାହିଁ। ନାଇଁ, ସୁନ୍ଦର ଭାବରେ ବାବୁଲି ଭାଇଙ୍କର ଗୋଟିଏ ଗୀତ ଅଛି, ଗୋଟିଏ ପଦ ଖାଲି ମନେ ପଡ଼ୁଛି। ଜୀବନ ଏକ ସଂଗ୍ରାମ, ଅଜ୍ଞତା ବିରୁଦ୍ଧେ ରଣ, ଜୀବନ ଏକ ସଂଗ୍ରାମ। ଜୀବନ ହେଉଛି ଏ ପରପିଚୁଆଲ ବ୍ୟାଟେଲ, ଏକ ଶାଶ୍ୱତ ସଂଗ୍ରାମ, ଏକ ଚିରନ୍ତନ ସଂଗ୍ରାମ। ନିରନ୍ତର ଆମକୁ ଜୀବନ ସଂଗ୍ରାମରେ ସମ୍ମୁଖୀନ ହେବାକୁ ପଡ଼ୁଛି। ଏହି ଜୀବନ ସଂଗ୍ରାମକୁ ସାହସର ସହିତ, ବୀରତ୍ୱର ସହିତ, ଦୃଢ଼ତାର ସହିତ ସମ୍ମୁଖୀନ ହେବାର ଶକ୍ତି ଆମ ନିକଟକୁ କେଉଁଠୁ ଆସୁଛି? ନାଇଁ, ସେହି ଜଗନ୍ମାତା ଦେବୀ ଦୁର୍ଗାଙ୍କ ଠାରୁ ଆସୁଛି। ତେଣୁ ଶ୍ରୀଅରବିନ୍ଦ ପ୍ରାର୍ଥନା କରୁଛନ୍ତି ଯେ ଜୀବନ ସଂଗ୍ରାମରେ ମଧ୍ୟ ଆମେ ତୋର ପ୍ରେରିତ ଯୋଦ୍ଧା। ଜୀବନରେ ସବୁବେଳେ ଦ୍ୱନ୍ଦ୍ୱ। ଜୀବନଟା ହେଉଛି କୁରୁକ୍ଷେତ୍ର, ଜୀବନଟା ହେଉଛି ଗୋଟେ ରଣକ୍ଷେତ୍ର। ପ୍ରତ୍ୟେକ ମୁହୂର୍ତ୍ତରେ ସଂଗ୍ରାମ ଲାଗିଛି ଦୁଇଟି ବିପରୀତ ଶକ୍ତି ବିରୁଦ୍ଧରେ ଆମ ଜୀବନର ରଣଭୂମିରେ। ସାବିତ୍ରୀ ମହାକାବ୍ୟରେ ଲେଖିଲେ ପ୍ରଭୁ ଯେ this is the inner battle, inner war without escape. ଆମେ ଦେଖିବେ 448 ପୃଷ୍ଠାରେ, 448, 448, ପ୍ରଭୁ ଲେଖୁଛନ୍ତି ଯେ ଯେତେବେଳେ ରାଣୀ ମାଳବୀଙ୍କୁ ନାରଦ ବୁଝାଉଛନ୍ତି ଯେ ପ୍ରକୃତରେ ଦୁଃଖ ଯନ୍ତ୍ରଣା କୋଉଠୁ ଆସିଲା, ସେ ଲେଖୁଛନ୍ତି, "A whisper lures to evil the human heart." ମନ୍ଦ ଆଚରଣ କରିବା ପାଇଁ, ମନ୍ଦ କର୍ମ ପାଇଁ ବା ପାପ ପାଇଁ ମଣିଷର ହୃଦୟକୁ ଗୋଟିଏ ମୃଦୁ କଣ୍ଠ ସବୁବେଳେ ଲାଳାୟିତ କରି ରଖିଛି, ଲ୍ୟୁର୍ସ, ପ୍ରଲୋଭିତ କରି ରଖିଛି। ଏବଂ ସେହି ପ୍ରଲୋଭନ, ସେହି ଲ୍ୟୁରିଂ କ'ଣ କରେ? It seals up wisdom's eyes, the soul's regard. ସେହି ପ୍ରଲୋଭନ, ଲୋଲୁପତା କ'ଣ କରେ? ମଣିଷର ଯେଉଁ ୱିଜଡମ୍ସ ଆଇଜ୍ ରହିଛି, ପ୍ରଜ୍ଞାର ଯେଉଁ ନେତ୍ର ରହିଛି, ପ୍ରଜ୍ଞା ଚକ୍ଷୁକୁ ସେ ମୁଦି ଦିଏ ଏବଂ ଆତ୍ମାର ଡାକରାକୁ ମଧ୍ୟ ସେ ବନ୍ଦ କରିଦିଏ, soul's regard. It is the origin of our suffering here. ଏବଂ ସେଇଠୁ ଆମର ଆରମ୍ଭ ହୁଏ ଯନ୍ତ୍ରଣା। ଯେତେବେଳେ ଆମର ପ୍ରଜ୍ଞା ଚକ୍ଷୁରେ ଜୀବନକୁ ଦେଖିବାକୁ ବିଫଳ ହଉ, ଯେତେବେଳେ ଆମେ ଆତ୍ମାର ଆହ୍ୱାନକୁ ଦେଖିବାରେ ବିଫଳ ହଉ, ସେତେବେଳେ କ'ଣ ହୁଏ? ଆମ ଜୀବନରେ ଯନ୍ତ୍ରଣା ଆରମ୍ଭ ହୋଇଯାଏ। It binds earth to calamity and pain. ଏବଂ ଏ ପୃଥିବୀକୁ ବିପର୍ଯ୍ୟୟ ଏବଂ ଯନ୍ତ୍ରଣାରେ ତାହା ବାନ୍ଧି ରଖିଥାଏ। ଏତିକି ତ ଗଲା। ତାପରେ କହୁଛନ୍ତି, "This all must conquer who would bring down God's peace." ଯିଏ ବି ପୃଥିବୀ ପୃଷ୍ଠରେ ଭଗବାନଙ୍କର ଶାନ୍ତିକୁ ପ୍ରତିଷ୍ଠା କରିବାକୁ ଚାହିଁବ, ତାକୁ ଏସବୁ ବିରୁଦ୍ଧରେ ବିଜୟ ଲାଭ କରିବାକୁ ପଡ଼ିବ। This hidden foe lodged in the human breast man must overcome or miss his higher fate. ପ୍ରଚ୍ଛନ୍ନ ଥିବା ଏହି ଶତ୍ରୁ ସକଳ, ଯେଉଁମାନେ ମଣିଷର ଜୀବନ ଭିତରେ ବସା ବାନ୍ଧି ରହିଛନ୍ତି, ମଣିଷର ହୃଦୟରେ ଆସ୍ଥାନ ଜମି ରହିଛନ୍ତି, ସେମାନଙ୍କ ଉପରେ ବିଜୟ ହାସଲ କରିବାକୁ ପଡ଼ିବ ମଣିଷକୁ। ନହେଲେ ସେ ତାର ଉଚ୍ଚତର ଯେଉଁ ନିୟତି ରହିଛି, ମହତ୍ତର ଯେଉଁ ନିୟତି ରହିଛି, ସେ ମହତ୍ତର ନିୟତିକୁ ସେ ହରେଇ ବସିବ। ତାପରେ ଗୋଟିଏ ବାକ୍ୟ ବିଶିଷ୍ଟ ଧାଡ଼ି ସାବିତ୍ରୀ ମହାକାବ୍ୟର, ତାହା ହେଲା, "This is the inner war without escape." ଏହା ହେଉଛି ସେ ଅନ୍ତର ଯୁଦ୍ଧ, ଯେଉଁ ଯୁଦ୍ଧରୁ ପଳାୟନ କରାଯାଇପାରେ, କରିଯାଇ ହେବ ନାହିଁ। ଆମେ ପଳାୟନ କରିପାରିବା ନାହିଁ, ପଳାୟନ କରି ହୁଏ ନାହିଁ। ମଣିଷ ବାହାରେ କୌଣସି ଯୁଦ୍ଧ କ୍ଷେତ୍ରରୁ ହୁଏତ ପିଠି ଦେଖେଇ ଫେରି ଆସିପାରେ, କିନ୍ତୁ ଅନ୍ତର୍ଯୁଦ୍ଧରେ ସେ କେବେ ବି ପଳାୟନ କରିପାରିବ ନାହିଁ। ଦିନେ ନା ଦିନେ ସେଇ ଯୁଦ୍ଧରେ ତାକୁ ବିଜୟ ହାସଲ କରିବାକୁ ପଡ଼ିବ। Collected Works of the Mother volume 5ରେ inner battle କଥା କୁହାଯାଇଛି, କେମିତି ଲଢ଼ିବାକୁ ହେବ କୁହାଯାଇଛି, ବୀର ହିରୋଇକ୍ ସ୍ପିରିଟ୍ କଥା କୁହାଯାଇଛି। ସେସବୁକୁ ଆମେ ଗୋଟେ ଗୋଟେ ପରବର୍ତ୍ତୀ ସମୟରେ ଆଲୋଚନା କରିବା ଏ ପ୍ରସଙ୍ଗକୁ ନେଇକରି। ଆଜି କେବଳ ଏ ପାରାଗ୍ରାଫଟାକୁ ଛାଡ଼ିଦେବା ପାଇଁ ମୁଁ ଚାହୁଁଛି ଏବଂ ଆସନ୍ତା ଅଧିବେଶନ ଯେବେ ବି ହେବ, ଆମେ ଏଇ ଜୀବନ ସଂଗ୍ରାମ ବିଷୟରେ ଆଉ ଟିକେ ଅଧିକ ଆଲୋଚନା କରିବା। ତ ଆମେ ବର୍ତ୍ତମାନ we are missioned for two battles. ଦୁଇଟି ଯୁଦ୍ଧ ପାଇଁ ଆମକୁ ପ୍ରେରିତ କରାଯାଇଛି। ଗୋଟିଏ ହେଲା ଭାରତ ଯୁଦ୍ଧ, ଭାରତର ସଂଗ୍ରାମ ଆଜି ମଧ୍ୟ ରହିଛି। ବର୍ତ୍ତମାନ ମଧ୍ୟ ଅନେକ ଏମିତି ଯୁଦ୍ଧ ରହିଛି, ଅନେକ ଏମିତି କ୍ଷେତ୍ର ରହିଛି ଯାହା ବିରୁଦ୍ଧରେ ଭାରତକୁ ବିଜୟ ହାସଲ କରିବାର ଅଛି। ମୁଁ ଏଇ ବିଜୟ କଥା, ଭାରତ ସଂଗ୍ରାମ କହିଲେ କୌଣସି ପଡ଼ୋଶୀ ଶତ୍ରୁ ଦେଶ କଥା କହୁନାହିଁ। ଆଭ୍ୟନ୍ତରୀଣ ଯେଉଁ ସମସ୍ୟା ଗୁଡ଼ିକ ରହିଛି, ଶିକ୍ଷା, ସ୍ୱାସ୍ଥ୍ୟ, ଦରିଦ୍ରତା, ଦାରିଦ୍ର୍ୟ, ଏଇ ଯେଉଁ ସମସ୍ୟା, ଏଟା these are political terms, ହୁଏତ ରାଜନୈତିକ ଶବ୍ଦ ଭଳି ଲାଗିପାରେ, କିନ୍ତୁ ଯେଉଁ ଭାରତ ସର୍ବେ ଭବନ୍ତୁ ସୁଖିନ ମନ୍ତ୍ର ଉଚ୍ଚାରଣ କରିଥିଲା, ପ୍ରଦାନ କରିଥିଲା ସାରା ବିଶ୍ୱକୁ, ସେହି ଭାରତରେ ବର୍ତ୍ତମାନ ବି ଅନେକ ଲୋକ ଅସହାୟ ଭାବରେ ଜୀବନ କାଳାତିପାତ କରୁଛନ୍ତି। ତ ସେମାନଙ୍କ ଭିତରେ ଯେତେବେଳେ ପର୍ଯ୍ୟନ୍ତ ଏଇ ସୁରକ୍ଷାର ଭାବଟିଏ ପ୍ରତିଷ୍ଠା ହୋଇପାରି ନାହିଁ, ସେତେବେଳେ ପର୍ଯ୍ୟନ୍ତ ଭାରତର ସଂଗ୍ରାମ ବନ୍ଦ ହୋଇଯିବ ନାହିଁ। ଭାରତକୁ ଲଢ଼ିବାକୁ ପଡ଼ିବ, ଅଜ୍ଞାନ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, ଦାରିଦ୍ର୍ୟ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ, ବେରୋଜଗାରୀ ବିରୁଦ୍ଧରେ ଲଢ଼ିବାକୁ ପଡ଼ିବ। ଏଇଟା ଗୁଡ଼ାକ ପଲିଟିକାଲ ଶବ୍ଦ, କିନ୍ତୁ ଠିକ୍ ଅଛି, କିନ୍ତୁ ଏହା ମଧ୍ୟ ଗୋଟେ ସଂଗ୍ରାମ। ଭାରତକୁ ପ୍ରତିଷ୍ଠିତ ହେବା ପାଇଁ ଏହି ସଂଗ୍ରାମ ଜାରି ରଖିବାକୁ ହେବ ଏବଂ ସେଥିପାଇଁ କୌଣସି ରାଜନୈତିକ ପ୍ରୟାସ ଯଥେଷ୍ଟ ନୁହଁ। ରାଜନୈତିକ ନୀତି କାନୁନ, ଗଭର୍ଣ୍ଣମେଣ୍ଟର ଲ ପ୍ରିନ୍ସିପଲ୍ସ, ସେ କିଛି କାମ ଦେବ ନାହିଁ unless it is supported, supported ନାହିଁ, unless it is nourished by the divine power. ମାଙ୍କର ଶକ୍ତିର ପୋଷଣ ବିନା କୌଣସି ରାଜନୈତିକ ନିୟମ କାନୁନ ଏସବୁକୁ ଦୂର କରିଦେଇ ପାରିବ ନାହିଁ। ତେଣୁ ଯେଉଁ କ୍ଷେତ୍ରରେ ବି ଆମକୁ ସଫଳତା ଅର୍ଜନ କରିବାର ଅଛି, ବିଜୟ ଲାଭ କରିବାର ଅଛି, ସେଇ କ୍ଷେତ୍ରରେ ଯାହା ଆମ ପାଇଁ ଅପରିହାର୍ଯ୍ୟ, ନିହାତି ଆବଶ୍ୟକ, ତାହା ହେଉଛି ମାଙ୍କର ଶକ୍ତି। ମାଙ୍କର ଶକ୍ତି ବିନା କିଛି ବି ହୋଇପାରିବ ନାହିଁ। ତେଣୁ ଭାରତ ସଂଗ୍ରାମରେ ମାଙ୍କର ଶକ୍ତିର ଆବଶ୍ୟକତା ରହିଛି, ଜୀବନ ସଂଗ୍ରାମରେ ମାଙ୍କର ଶକ୍ତିର ଆବଶ୍ୟକତା ରହିଛି ଏବଂ ଏଇ ଦୁଇଟି ଯାକ ସଂଗ୍ରାମରେ ବିଜୟ ହାସଲ କରିବା ପାଇଁ ଆମକୁ ଦୁଇଟି ଗୁଣର ଆବଶ୍ୟକତା ରହିଛି। ଗୋଟିଏ ହେଲା ଆମ ଭିତରେ ସଂକଳ୍ପବଦ୍ଧତା, ଅସୁରର ଶକ୍ତି, ଅସୁରର ଉଦ୍ୟମ। ଅସୁର ଭିତରେ ଥାଏ ଶାରୀରିକ ବଳ ଏବଂ ତାର ଉଦ୍ୟମ ଯେଉଁଟା, ତାହା ହେଲା ନଛୋଡ଼ବନ୍ଧା ଉଦ୍ୟମ, ଜିତଖୋର ଉଦ୍ୟମ। ଆପଣ ଦେଖିବେ, ଆମେ ସମସ୍ତେ ଜାଣିଛୁ ଯେ ଯେଉଁ ଅସୁରମାନେ ତପସ୍ୟା କରନ୍ତି, ସେମାନେ ସେତେବେଳେ ପର୍ଯ୍ୟନ୍ତ ତପସ୍ୟା କରନ୍ତି ଯେତେବେଳେ ପର୍ଯ୍ୟନ୍ତ ତାଙ୍କ ତପସ୍ୟାରେ ତପସ୍ୟା କରୁଥିବା ଦେବତା ବା ଦେବୀ ସନ୍ତୁଷ୍ଟ ହୋଇନାହାନ୍ତି। ସେଥିପାଇଁ ସେମାନେ ପ୍ରଚଣ୍ଡ କଷ୍ଟ ସ୍ୱୀକାର କରନ୍ତି। ରାବଣ କଥା ହଉ, ରାବଣ ତ ଆମେ ଦେଖିଲେ, ରାବଣ ତାର ମୁଣ୍ଡ କାଟି କାଟି ଆହୁତି ଦେଇ ଦେଉଥିଲା। ଏଇଭଳି ଉଦ୍ୟମ ଆମ ମଣିଷମାନଙ୍କ ଭିତରେ ନାହିଁ। ଆମେ କଣ୍ଟାଟିଏ ଫୋଡ଼ି ହେଇଗଲେ ଆମ ଶରୀରରେ, ଆମେ ଫେରି ପଳେଇ ଆସିବା। ତେଣୁ ଆମକୁ ଯଦି ପ୍ରକୃତରେ ଲଢ଼ିବାର ଅଛି ଜୀବନ ସଂଗ୍ରାମରେ, ତାହେଲେ ଆମକୁ ଅସୁର ଭଳି ଉଦ୍ୟମ, ଉଦ୍ୟମରେ ଏକନିଷ୍ଠ ହେବାକୁ ପଡ଼ିବ ଏବଂ ଅସୁରର ସେ ଶକ୍ତିକୁ ଆମ ଶରୀରରେ ଧାରଣ କରିବାକୁ ପଡ଼ିବ। କିନ୍ତୁ ଅନ୍ୟ କଥାଟି ହେଲା, ଅସୁରମାନେ ତ ଉଦ୍ୟମ କରୁଥିଲେ, ଶକ୍ତି ପାଉଥିଲେ, କାହିଁକି ବିଫଳ କାହିଁକି ହେଉଥିଲେ? କାରଣ ତାଙ୍କ ଭିତରେ ଥିଲା ଅହଙ୍କାର, ଅନ୍ୟର ଅନିଷ୍ଟର ଗୋଟିଏ ଭାବ। ତେଣୁକରି ସେମାନେ ତାଙ୍କର ବଳ ଏବଂ ଉଦ୍ୟମ ଥିବା ସତ୍ତ୍ୱେ ସେମାନେ ବିଫଳ ହେଉଥିଲେ। ବର୍ତ୍ତମାନ ଆମକୁ ସଫଳତା ପାଇବା ପାଇଁ, ବିଜୟ ହାସଲ କରିବା ପାଇଁ ସେ ବଳ ବି ଦରକାର, ସେହି ଉଦ୍ୟମ ବି ଦରକାର। କିନ୍ତୁ ତାହା ଯଦି ଦେବଚରିତ୍ର ଦେବଜ୍ଞାନ ଯୁକ୍ତ ହୋଇ ନ ରହେ। ତେଣୁ ଏଠାରେ ଚାରୋଟି ସତ୍ତାର କଥା କହିଲେ। ଗୋଟିଏ ହେଲା ମନେ ପ୍ରାଣେ ଅସୁରର ଶକ୍ତି, ଅସୁରର ଉଦ୍ୟମ। ଆମର ସଂକଳ୍ପରେ, ଆମର ପ୍ରାଣରେ ଅସୁରର ବଳ ଉଦ୍ୟମ ରହୁ, ହୃଦୟରେ ବୁଦ୍ଧିରେ ଦେବଚରିତ୍ର ଦେବଜ୍ଞାନ, କିନ୍ତୁ ଆମ ହୃଦୟ ଭିତରେ ଦେବଚରିତ୍ର ରହୁ। ଯେଉଁ ଶକ୍ତିକୁ ଆମେ ପ୍ରାପ୍ତ କରିବେ, ସେଇ ଶକ୍ତିର ସଦ୍ବିନିଯୋଗ କରିବା, ଡିସର୍ନମେଣ୍ଟ ଯେଉଁଟା ଡିସର୍ନିଂ, ମୁଁ ଶକ୍ତିକୁ କେଉଁ କ୍ଷେତ୍ରରେ ବ୍ୟବହାର କରିବି ସେହି ଜ୍ଞାନ ମୋର ରହିଥିବା ଦରକାର। ତାହେଲେ ଯେ ମୁଁ ସମାଜ ପାଇଁ ଗୋଟେ ସମ୍ପତ୍ତି ହୋଇପାରିବି, ନହେଲେ ମୁଁ ସମାଜ ପାଇଁ ଗୋଟେ ବିପତ୍ତି। ତେଣୁ ଭାରତବାସୀଙ୍କୁ, ଭାରତୀୟମାନଙ୍କୁ ସେଇ ଉଦ୍ୟମର ବି ଆବଶ୍ୟକତା ଅଛି ଏବଂ ଦେବଚରିତ୍ର ମଧ୍ୟ ଆବଶ୍ୟକତା ରହିଛି। ଏବଂ ସମସ୍ତ ଭାରତୀୟମାନଙ୍କ ତରଫରୁ ପ୍ରତିନିଧି ସାଜି ଶ୍ରୀ ଅରବିନ୍ଦ ପ୍ରାର୍ଥନା କରୁଛନ୍ତି, ହେ ମା, ଏହି ଜୀବନ ସଂଗ୍ରାମରେ ଲଢ଼ିବା ପାଇଁ, ଭାରତର ସଂଗ୍ରାମରେ ଲଢ଼ିବା ପାଇଁ ଆମକୁ ଏଇ ଦୁଇଟି ଯାକ କଥା ଦିଅନ୍ତୁ। ଆମ ଭିତରେ ଅସୁରର ଉତ୍ସାହ ଦିଅନ୍ତୁ, ଅସୁରର ଉଦ୍ୟମ ଦିଅନ୍ତୁ ଏବଂ ଆମ ଭିତରେ ଦେବଚରିତ୍ର ଏବଂ ଦେବଜ୍ଞାନ ଦିଅନ୍ତୁ, ଯେମିତି ଯେଉଁ ଶକ୍ତିକୁ ଆମେ ପ୍ରାପ୍ତ କରିବୁ ସେହି ଶକ୍ତିର ଦୁରୁପଯୋଗ ନ ହୁଏ। ଏଇଭଳି ଭାବରେ ଚତୁର୍ଥ ଅଧ୍ୟାୟରେ ଅନେକ ତତ୍ତ୍ୱଭିତ୍ତିକ, ସରି, ଚତୁର୍ଥ ପରିଚ୍ଛେଦରେ ଅନେକ ତତ୍ତ୍ୱଭିତ୍ତିକ କଥା ଅଛି। ଆମେ ଆଜି ଏଇଠି ରଖିବା। ଆସନ୍ତା ଅଧିବେଶନ ବୋଧହୁଏ ଆସନ୍ତା ସପ୍ତାହରେ ସମ୍ଭବ ହୋଇନପାରେ, ସୋମବାରରେ। ତେଣୁ ଆମେ ଦେଖିବା, ଯଦି ନେକ୍ସଟକୁ ଆସିଲା ଆମେ ଏଇ ବିଷୟରେ ଆଉ ଟିକେ ଆଲୋଚନା କରିବା। ପର୍ଟିକୁଲାରଲି ଜୀବନ ସଂଗ୍ରାମ ବିଷୟରେ ଆମେ ଆଉ ଟିକେ ଅଧିକ କିଛି ଆଲୋଚନା କରିବା ପାଇଁ ଚେଷ୍ଟା କରିବା, କାରଣ ଜୀବନ ସଂଗ୍ରାମ ଆମ ପାଇଁ ବର୍ତ୍ତମାନ ସବୁଠୁ ମହତ୍ତ୍ୱପୂର୍ଣ୍ଣ କଥା ହୋଇ ରହିଛି। ତାପରେ ଆମେ ଦୁର୍ଗା ସ୍ତୋତ୍ରର ପଞ୍ଚମ ପରିଚ୍ଛେଦକୁ ଯିବା। ତ ଆଜି ଆମେ ଏଇ ଚତୁର୍ଥ ପରିଚ୍ଛେଦରେ ରହିଲେ। ଏଇ ପାଠଚକ୍ର କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମ୍ମାନସ୍ପଦ ସମସ୍ତ ଭାଇ ବାପାଙ୍କୁ ମୁଁ ସାଧୁବାଦ ଜଣାଉଛି, ଧନ୍ୟବାଦ ଜ୍ଞାପନ କରୁଛି। ମାଙ୍କ ନିକଟରେ ମୋର ଭକ୍ତିପୂତ କୃତଜ୍ଞତା ଜଣାଉଛି। ରହୁଛି, ବନ୍ଦେ ମାତରମ୍।